କାଇମାଟି ପଞ୍ଚାୟତ ସେଠି ଆସିଛି। ଯେଉଁ କାଇମାଟି ହାଇସ୍କୁଲରେ ସବୁ ଇଲିଗାଲ କେସ୍ ଚାଲିଛି, କାହିଁକିନା ରାଜନୀତି ଏଠି ପୁରେଇକିରି ଲୋକ ପିଲାମାନଙ୍କୁ ଯେତିକି ରେଟ୍ରେ ମିଳିବା କଥା ଜିନିଷପାତି ଠିକ୍ ସେ ମିଳୁନି। ଆଉ ତାଙ୍କର ଚାକିରି ହେଉଛି 20-30 ବର୍ଷ ହେଲା ସେ ରହିସାରିଲେଣି। ରଘୁ ଭାଇ ଯିଏ, ସେ 30 ବର୍ଷ ହେଲା ରହିଛନ୍ତି। ଆଉ ତାପରେ କହିବାକୁ ଚାହୁଁଛି, ତାଙ୍କର ଚାକିରି କେତେ ବର୍ଷ ସେ ରହିବେ, ଆକ୍ଚୁଆଲି ରହିବା ତାଙ୍କର କେତେ ବର୍ଷ? ଆମର ଯେଉଁ DO madam ଆସିଛନ୍ତି, ସେ କହୁଛନ୍ତି କି ଆମ ମିଡ଼ିଆମାନଙ୍କୁ ସେ କହୁଛନ୍ତି ବାହାରକୁ ଯାଆନ୍ତୁ ଭାରି। ତାହେଲେ ଆମେ କାହାକୁ ନେଇକି କଥା ଲୋକମାନଙ୍କ ଆଗରେ ଏଇଟା ପ୍ରଚାର କରିବୁ, କହିବୁ କାହାକୁ ନେଇକିରି କହିବୁ? ଆମ ଭାଇମାନଙ୍କୁ ଯେହେତୁ ଅପମାନ ହେଉଛି, ସାର୍ମାନେ କ'ଣ କରୁଛନ୍ତି ଏଠି, ସେଇଟା କାହିଁ ବୁଝିବାକୁ ଆସୁନାହାନ୍ତି ସାର୍ମାନେ? ରୋଷେଇ ଦାୟିତ୍ୱରେ ଯେଉଁ ଅଛନ୍ତି, ଗ୍ରୋସରୀ ଜିନିଷ ଯେଉଁ ସ୍କୁଲରୁ ଦିଆହେଉଛି, ତାଙ୍କରି ଭାଇ ଜଣେ ଅଛନ୍ତି, ସେ ଆସି ସଉଦା ଜିନିଷ ଦେଉଛନ୍ତି। ଆଉ ଯେଉଁ ଏନ୍ଆର୍ଜି କାମ, ସ୍କୁଲରେ ଯେଉଁ କାମ ଆସିଛି, ଲେବର ନାଁ କହିକି ତାଙ୍କ ପୁଅ ଝିଅଙ୍କ ନାଁରେ ଲେବର ପକେଇକି ସେ ଆଣିଛନ୍ତି। ତାଙ୍କ ପୁଅମାନେ ଲେବର, ସେ ବି ପାଠ ପଢ଼ୁଛନ୍ତି ବାହାରେ।
ଖାତାରେ? ଯେଉଁ ସ୍କୁଲ ଖାତା?
ସ୍କୁଲ ଖାତା ନେଇକି ସେ ଲେବର ଖାତା ହେଉଛନ୍ତି କ'ଣ ତାଙ୍କ ପୁଅ ଆଉ ତାଙ୍କ ଝିଅ, ସେମାନେ କ'ଣ ଲେବର? ସେଇଟା ବି ଆଣିକି ଖାଇ ଦେଇଛନ୍ତି ସେ ଟଙ୍କା ବହୁତ। ସେଇଥିପାଇଁ ଗୋଟେ ଇନକ୍ୱାରି କରିବା ପାଇଁ DO ମ୍ୟାଡ଼ାମକୁ ଡାକିଛନ୍ତି। ତାକୁ ତଦାରଖ କଲେ, ଇନକ୍ୱାରି କଲେ ଜଣାପଡ଼ିବ କ'ଣ ହେଇଛି ନାହିଁ। ଆଉ
ସମସ୍ୟା ଆମର ସ୍କୁଲରେ ବହୁତ ଗୁଡ଼ିଏ ସମସ୍ୟା ରହୁଛି, ଯେଉଁଟାକି ସ୍କୁଲର ପିଲାମାନେ ବହୁତ ହଇରାଣ ହେଉଛନ୍ତି। କାରଣ ମୁଁ ଗୋଟିଏ ଜନସେବା କେନ୍ଦ୍ର କରିଛି। ପିଲାମାନଙ୍କର ସାର୍ଟିଫିକେଟ୍ଠୁ ଆରମ୍ଭ କରିକି ପିଲାଙ୍କର ଷ୍ଟାଇପେଣ୍ଡଠୁ ଆରମ୍ଭ କରି ସବୁ ପ୍ରକାର ପ୍ରୋବ୍ଲେମ୍, ଯେଉଁଟାକି ଏଇଠି ସ୍କୁଲରେ ଠିକ୍ରେ ମାନେ ପରିଚାଳନା କରୁନାହାନ୍ତି। ଯେଉଁମାନେ କି ଅଧିକ ଦିନ ରହିଗଲା ପରେ ସେମାନଙ୍କର ଗୋଟେ ହାତ ବାରିସି କରିକି ସେମାନେ ସ୍କୁଲଟାକୁ ପୁରା ବିଶୃଙ୍ଖଳା କରିଗଲେଣି। ତା ଏଇ ସ୍କୁଲ ଭିତରେ ବି ମଦ ମାଂସର ଆସର ବି ବନୁଛି। ୟା ପୂର୍ବରୁ ଆମର ଯେଉଁମାନେ ସ୍କୁଲରେ ସବୁ ଥିଲେ, ପ୍ରାୟ ସମସ୍ତ କର୍ମଚାରୀ ଯେଉଁଟାକି ସିଏ ଏଇଠି ହିଁ ରିଟାୟାର୍ଡ଼ ହେଇଛନ୍ତି। କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯେ ଜଣେ କେତେ ବର୍ଷ ରହିପାରିବ, ଯେଉଁଟାକି ଏତେ ଦିନ ସେମାନେ ରହିଲା ପରେ ବି ଆଜି ଯାଏ ସେମାନେ କେଉଁଠିକି ବି ବଦଳି ହୋଇପାରିନାହାନ୍ତି। ଆମର ୟା ପରେ ବି ବହୁବାର ମାନେ DPC office, ଆମର ଜନଶୁଣାଣିରେ ବି ମାନେ ଅଭିଯୋଗ ହୋଇଥିଲା, ଯେଉଁଟାକି ଆମର ମଝିରେ BO madam ଆସିଥିଲେ, ସେ କ'ଣ ଇନକ୍ୱାରି କରିକି ଗଲେ, ଯେଉଁଟାକି ତାଙ୍କ ନାଁରେ କିଛି ଇଏ ନାହିଁ ବୋଲି ସେ ଇଏ କରିକି ଗଲେ। ତେଣୁ ଆକ୍ଚୁଆଲି କ'ଣ କେଉଁ ଆମେ ଯେଉଁ ଅଭିଯୋଗ କରିଥିଲୁ, ଯେଉଁଟାକି ଆମର BO madam ଯିଏ ଆସିଥିଲେ, BO sir ଯିଏ ଆସିଥିଲେ, ସିଏ ଯେଉଁଟାକି ସକ୍ସେସ୍ ଲେଖିକି ଦେଲେ ଯେ ତାଙ୍କ ନାଁରେ କୌଣସି ଇଏ ନାହିଁ। ଜାଣିବାକୁ ଚାହୁଁଛୁ ଯେ ଜଣେ ସରକାରୀ ଚାକିରିରେ କେତେ ବର୍ଷ ରହିପାରିବ, ଯେଉଁଟାକି ସେ ଆଜକୁ ପ୍ରାୟ 30 ବର୍ଷ ପ୍ଲସ୍ ଯେଉଁଟାକି ସିଏ ରହିଲେଣି। କିନ୍ତୁ ଯେଉଁଟାକି ଆମର ରାଜନୀତି ଇଏ ଚକ୍ରାନ୍ତ କରିକି ଯେଉଁଟାକି ସେ ଆଜିକି 30 ବର୍ଷ ରହିଲା ପରେ ବି ତାଙ୍କର କୌଣସି ଟ୍ରାନ୍ସଫର୍ ହେଉନି କି କୌଣସି ସେ ଗାଦି ବି ଛାଡ଼ୁନାହାନ୍ତି। ତେଣୁ କି ଅଧିକ ଦିନ ରହିଗଲା ଫଳରେ ଯେଉଁଟାକି ସ୍କୁଲରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି। ତେଣୁ ଏହା ତୁରନ୍ତ କରାଯାଉ।
କୁ ଆସିଛନ୍ତି ସେ ଇନକ୍ୱାରି ପାଇଁ। ଆଜି ଆମେ ଚାହୁଁଛୁ ଯେମିତି ଇନକ୍ୱାରିଟା ସ୍ପଷ୍ଟ ରହିବ ଆଉ ଠିକ୍ ଲୋକମାନେ ଯେଉଁ କମ୍ପ୍ଲେନଟା କରିଛନ୍ତି, ଯାହା ନିୟମିତ ଭାବରେ ଯେମିତି ଜିନିଷଟା ହେବ, କାନୁନ ଆଉ ଆମର ଆଇନ ହିସାବରେ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ହିସାବରେ ହଉ, କିଛି କରପ୍ସନ୍ ଯେମିତି ନ ହଉ। ତାଙ୍କ ହିସାବ, ତାଙ୍କର ଯେଉଁ ପ୍ରେସର ପଡ଼ିକି ଗାଁ ଲୋକରୁ ଯେଉଁ ମାନେ କ'ଣ କୁହନ୍ତି, କ୍ରିମିନାଲ୍ ମାଇଣ୍ଡସେଟ୍ର ଯେଉଁ ଲୋକ ଅଛନ୍ତି, ସେମାନେ ବି ରାତିରେ ଆସିକି ମଦ ପିଆ ପିଇ କରୁଛନ୍ତି ସ୍କୁଲରେ। ଏଇସବୁରୁ ଯେଉଁ ଆକ୍ସେସଟା ଦିଆହେଉଛି, ସେଇଟା ଗୋଟେ ନିଜର ପାଖ ଲୋକ ହିଁ ଦେଇପାରିବ। ଯଦି ବାହାର ଲୋକ ଗୋଟେ ରହୁଛି ସେଇଠି ଚାକିରିରେ, ତାକୁ ଗୋଟେ ତା ଉପରେ ଗୋଟେ ରେସ୍ପନ୍ସିବିଲିଟି ରହିବ କି ତାକୁ ଆସିକି କେହି ଲୋକ ଡାଇରେକ୍ଟ ମିଶିଯିବେନି। କିନ୍ତୁ ଜଣେ ଯିଏ ଏତେ ବର୍ଷ ହେଲାଣି ଗୋଟେ ସ୍କୁଲରେ ଅଛି, ତାଙ୍କ ପାଖରେ ଯେଉଁ କରପ୍ସନ୍ର କାପାସିଟି ଅଛି, ଯେଉଁ ସେ କରି ଆସିଛନ୍ତି ଏତେ ବର୍ଷ, ସେଇଟା ବନ୍ଦ କରିବାକୁ ଆମେ ଆଜି ଏଇଠି ଆସିଛୁ। ଆଜି ତାଙ୍କ ନାଁ, ଯେଉଁ କ୍ଲର୍କଙ୍କ ନାଁରେ ଯେଉଁ ଅଭିଯୋଗ ହେଇଥିଲା, ତାକୁ ରିଭେରିଫାଏ କରିବା ପାଇଁ ଆଉ ଥରେ BDO ଆସିଛନ୍ତି, ADO ଆସିଛନ୍ତି ଆମର। ସିଏ ସବୁ ପଏଣ୍ଟସ୍ ନେଇଛନ୍ତି ଆମଠୁ, ଦେଖିକି ଯେତିକି ସବୁ ରିଟର୍ନ ଡକ୍ୟୁମେଣ୍ଟସ୍ ଅଛି, ଯେଉଁ ଅଲଗା ଅଲଗା କାମରେ ତାଙ୍କର ନିଜର ତାଙ୍କ ପରିବାରର ପାର୍ଟିସିପେସନ୍ ଅଛି, ଆକାଉଣ୍ଟ ତାଙ୍କ ପରିବାର ଡାଇରେକ୍ଟ ଆକାଉଣ୍ଟକୁ ବି ପଇସା ଯାଇଛି କାମରେ, ପ୍ଲସ୍ ଏଇ ଯେଉଁଠି ସେମାନେ ନିଜେ ସପ୍ଲାଏ କରୁଛନ୍ତି, ନିଜ ଦୋକାନର ଜିନିଷ ସବୁ ସପ୍ଲାଏ କରୁଛନ୍ତି, ଯେଉଁଟାକି ଆକ୍ଚୁଆଲି ଟେଣ୍ଡର ହିସାବରେ ହେବା କଥା, ଏ ସବୁ କରପ୍ସନ୍ର ଆମେ ତାଙ୍କୁ ଦେଇଛୁ। ଆଗକୁ ସେ ଆମକୁ କହିଛନ୍ତି କି ଆମେ ତା ଉପରେ ଆକ୍ସନ୍ ନେବେ। କିନ୍ତୁ ଆମେ ଦେଖିବାକୁ ଚାହୁଁଛୁ ଯେମିତି ଆରଥର ଯେମିତି ହେଲା କି ଗୋଟେ କ୍ଲିନ୍ ଚିଟ୍ ଦେଇକି ଖସିଗଲେ, ଏଇ ଟାଇମ୍ରେ ସେଇଟା ନ ହଉ ବୋଲି ଆମେ ଇଏ କରୁଛୁ, ଆଶା କରୁଛୁ।